ରାଜ୍ୟରେ ପ୍ରତିଦିନ ଲମ୍ଫ ମାରୁଛି କରୋନା। 1897 ଜଣ ଗତ 24 ଘଣ୍ଟା ଭିତରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 600 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଗତକାଲି ତୁଳନାରେ ଆଜି ଢେର ବଢ଼ିଛି। 258 ଜଣ 18 ବର୍ଷରୁ କମ୍ ବୟସ ବର୍ଗର କରୋନା ସଂକ୍ରମିତ ହୋଇଛନ୍ତି। 669 ଜଣ ଖୋର୍ଦ୍ଧାରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପୁଣି ଥରେ ସଂକ୍ରମଣ ପ୍ରବଣ ଜିଲ୍ଲା ଭାବରେ ପରିଗଣିତ ହେବା ପାଇଁ ଯାଉଛି। 1897 ନୂଆ ପଜିଟିଭ୍ ଗତ 24 ଘଣ୍ଟା ଭିତରେ। 258 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 669 ନୂଆ ପଜିଟିଭ୍। ତେଣୁ ଗତକାଲି ତୁଳନାରେ ଆଜି ପାଖାପାଖି 600 ଅଧିକ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗତକାଲି 1200 ପାଖାପାଖି ସଂକ୍ରମିତ, ଆଜି 1900 ପାଖାପାଖି, 1897, 600ରୁ ଅଧିକ ସଂକ୍ରମିତ ଗୋଟିଏ ଦିନରେ। ତେଣୁ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 700 ପାଖାପାଖି। ତ ପୁଣି ଥରେ ଖୋର୍ଦ୍ଧା ସଂକ୍ରମଣ ପ୍ରବଣ ଜିଲ୍ଲା ହେବା ପାଇଁ ଯାଉଛି, ଆଗକୁ ରେଡ୍ ଜୋନ୍କୁ ଯାଇପାରେ ଆଶଙ୍କା କରାଯାଉଛି। ତେଣୁ ବିଭିନ୍ନ ରାଜ୍ୟରେ ଯେମିତି ଲକଡାଉନ, ସଟଡାଉନ, ସପ୍ତାହାନ୍ତ କଟକଣା, ତ ଓଡ଼ିଶାରେ ସେମିତି ଲାଗୁ ହେବ ଏ ଆଶଙ୍କା ଦେଖାଯାଉଛି କି? କାରଣ ଆମେ ଯଦିଓ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ କରାଯାଇଛି, କିନ୍ତୁ ସପ୍ତାହାନ୍ତ ସଟଡାଉନ ବା ଲକଡାଉନ ଏପର୍ଯ୍ୟନ୍ତ ଜାରି କରାଯାଇନି। ତ ଓଡ଼ିଶାରେ ସେମିତି ସ୍ଥିତି ଆସିଲା ବୋଲି ବିଚାର କରାଯିବ କି?
ଦେଖନ୍ତୁ ସଂଗ୍ରାମ, ରାଜ୍ୟରେ ଏଇ ଯୋଉ କରୋନା ପରିସଂଖ୍ୟାନ ଗୋଟେ ହାଇ ଜମ୍ପ ମାରୁଛି, ଏଇଥିପାଇଁ ଗତକାଲି ଯେତିକି ଥିଲା ସଂଖ୍ୟା 1216, ଆଜି 1897, ଅର୍ଥାତ୍ 681 ଗୋଟିଏ ଦିନରେ ବଢିଛି ଏ ସଂଖ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଲା, 1897 ସଂକ୍ରମଣ ଚିହ୍ନଟ ହେଇଛନ୍ତି। ତା ସହିତ ଛୋଟ ପିଲା ଆପଣ ଦେଖନ୍ତୁ ଅଧିକ ମାତ୍ରାରେ ବଢି ଚାଲିଛି, 258 ଆକ୍ରାନ୍ତ ହେଇଛନ୍ତି। ଗତକାଲି 150 ଥିଲେ, ଆଜି ସଂଖ୍ୟା ବଢିକି 100 ବଢିଛି, ପାଖାପାଖି 258 ଛୋଟ ପିଲା ସଂକ୍ରମିତ ହେଇଛନ୍ତି। କ୍ୱାରେଣ୍ଟାଇନ କେସ୍ରୁ 1106, ଲୋକାଲ କଣ୍ଟାକ୍ଟରୁ 791। ତା ସହିତ ଆଉ ଗୋଟିଏ ଦେଖନ୍ତୁ, ଖୋର୍ଦ୍ଧା ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି ମଧ୍ୟ ବଢିବାର ଗୋଟେ ଆଶଙ୍କା କରାଯାଉଛି। ଖୋର୍ଦ୍ଧାରେ 669 ମଧ୍ୟ ସଂଖ୍ୟା ଗତ 24 ଘଣ୍ଟା ଭିତରେ ଆସିଛି। ତାପରେ ଆପଣ ଦେଖନ୍ତୁ, କଟକରେ 148, ବାଲେଶ୍ୱରରେ 100 ବଢିଛି। ତା ସହିତ ସୁନ୍ଦରଗଡ଼ରେ 262, ସମ୍ବଲପୁରରେ 185, ଏଇଭଳି ଭାବରେ ସଂକ୍ରମଣ ବଢି ଚାଲିଛି। ଏବଂ ଆପଣ ଦେଖିବେ ଯୋଉ ସେକେଣ୍ଡ ୱେଭ୍ ଯେତେବେଳେ ଆରମ୍ଭ ହେଇଥିଲା, ଏଇ ଯୋଉ 5ଟି ଜିଲ୍ଲାରେ ସଂଖ୍ୟା ସେଠି ବଢୁଥିଲା, ସେଠି ସଂଖ୍ୟାର ପରିମାଣ ଅଧିକ ଆସୁଥିଲା। ଏବଂ ଏଇ ଯୋଉ ଲହର ଆପଣ ଦେଖୁଛନ୍ତି, ଏଇ ଲହର ମଧ୍ୟ ସେଇ ଜିଲ୍ଲାରେ ବଢୁଛି। ସୁନ୍ଦରଗଡ଼ ଗୋଟିଏ ବଡ ହଟସ୍ପଟ ଥିଲା ଦ୍ୱିତୀୟ ୱେଭ୍ରେ। ଆଜିର ଦିନରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ଲଗାତାର ଭାବେ ବଢି ଚାଲିଛି ସଂକ୍ରମଣ, 262 ମଧ୍ୟ ସଂଖ୍ୟା ଆସିଲାଣି। ତାପରେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଆଜି ମଧ୍ୟ 125 ଆସିଛି। ତା ସହିତ କଟକରେ ଆପଣ ଦେଖନ୍ତୁ 148 ଆସିଛି। ତା ସହିତ ଯୋଉ ପଶ୍ଚିମବଙ୍ଗର ପାଖ ଜିଲ୍ଲା କୋଲକାତାରେ ପାଖାପାଖି ସଂକ୍ରମଣ ସଂଖ୍ୟା ମଧ୍ୟ 100 ଆସିଲାଣି। ତେଣୁ କୋଉଠି ନା କୋଉଠି ଗୋଟେ ଆମେ ନୂଆ ଲହରରେ ଗୋଟେ ସମ୍ମୁଖୀନ ହେଉଛେ। ଏ ସଂଖ୍ୟା ମଧ୍ୟ ଆଗାମୀ ଦିନ ବଢିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତା ସହିତ ଭାରତ ବର୍ଷରେ ଆପଣ ଦେଖନ୍ତୁ, ଗତକାଲି 58,000 ଥିଲା, ଯାହା ଜାତୀୟ ଗଣମାଧ୍ୟମରୁ ରିପୋର୍ଟ ଆସୁଛି 90,000 ପାଖାପାଖି, 87,000 ପ୍ଲସ୍ ମଧ୍ୟ ସଂକ୍ରମଣ ଗତ 24 ଘଣ୍ଟା ଭିତରେ ଆସୁଛି। ଗୋଟେ କଥା ଆପଣ ଦେଖନ୍ତୁ, ଡିସେମ୍ବର 27 ତାରିଖରେ ଓଡ଼ିଶାରେ 123 ଥିଲା, ଆଉ ଆପଣ ଦେଖନ୍ତୁ ପାଖାପାଖି 9-10 ଦିନ ଭିତରେ 1897, 2000 ପାଖାପାଖି ପହଞ୍ଚିଲାଣି। ଟେଷ୍ଟିଂ ମଧ୍ୟ ରାଜ୍ୟରେ ଆପଣ ଦେଖିବେ 65,000ରୁ 70,000 ଦୈନିକ ଟେଷ୍ଟ ହଉଛି, କିନ୍ତୁ ଯେତେ ଟେଷ୍ଟ ବଢିଲେ ସଂଖ୍ୟା ମଧ୍ୟ ଆହୁରି ବଢୁଛି ବୋଲି ଯୋଉ କଥା ମଧ୍ୟ ଆକଳନ କରାଯାଉଛି। ଗୋଟେ ପଟେ ଗତକାଲି ଆପଣ ଦେଖନ୍ତୁ ଓମିକ୍ରନ ସଂଖ୍ୟା ମଧ୍ୟ ବଢିଲା, 24ଟି ଓମିକ୍ରନ ଗୋଟିଏ ଦିନରେ ଆସିଲା। ତେଣୁ ଓମିକ୍ରନ ପାଇଁ ହିଁ ରାଜ୍ୟରେ ଏଇ ଯୋଉ ସଂକ୍ରମଣ ବଢୁଛି ବୋଲି ଆମେ କହିପାରିବା ଯେ ଓମିକ୍ରନ ଆଜି ମଧ୍ୟ ଆହୁରି ଆନାଲିସିସ୍ ଚାଲିଛି, ଆହୁରି ମଧ୍ୟ ଜିନୋମ ସିକ୍ୱେନ୍ସ ଚାଲିଛି, ଆହୁରି ମଧ୍ୟ ଆସିପାରେ। ତା ସହିତ ଆଉ ଗୋଟିଏ ସଂଗ୍ରାମ ବଡ କଥା ଯେ ହସ୍ପିଟାଲରେ ଲୋଡ ବଢିଲାଣି। ଯାହା ଆମ ପାଖରେ ସୂଚନା ରହିଛି ଯେ ହସ୍ପିଟାଲ ଆଗରୁ ରୋଗୀ ସଂଖ୍ୟା କମ ଥିଲା, କିନ୍ତୁ ଏବେ ରୋଗୀଙ୍କ ସଂଖ୍ୟା ବଢିଲାଣି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 254 ଜଣ ରୋଗୀ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଇସିୟୁରେ ଆପଣ ଯଦି ଦେଖିବେ, ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢିଲାଣି, 143 ଜଣ ବର୍ତ୍ତମାନ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ଭେଣ୍ଟିଲେଟରରେ ବର୍ତ୍ତମାନ 19 ଜଣ ଟ୍ରିଟମେଣ୍ଟ ହେଉଛନ୍ତି। ଏଇଭଳି ଭାବରେ ଆପଣ ଯଦି ଦେଖିବେ ପାଖାପାଖି 254 ମଧ୍ୟ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟପଟେ ଆଇସିୟୁ ଯଦି ଦେଖିବେ 1374 ଆଇସିୟୁ ରେଡି ହେଇକି ରହିଛି, ଭେଣ୍ଟିଲେଟର 624, ତା ସହିତ 5311 ମଧ୍ୟ ଜେନେରାଲ ବେଡକୁ, ଏମିତି 6685 ବେଡ୍ ରେଡି କରି ରଖାଯାଇଛି।
ତା ସହିତ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆହୁରି ବେଡ୍ ଗୁଡ଼ିକୁ ସଜାଗ, ଅକ୍ସିଜେନ, ଭେଣ୍ଟିଲେଟର, ଆଇସିୟୁ ଏଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ଏଇ ଯୋଉ ସଂଖ୍ୟା ଯୋଉ ଅନୁସାରେ ବଢୁଛି, ଆଗାମୀ ଦିନ ଆହୁରି ଗୋଟେ ବଡ ସଂଖ୍ୟା ଆସିପାରେ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରେ ଓଡ଼ିଶାରେ ମେ ମାସରେ ପିକ୍ ନେଇଥିଲା, 12,842 ଆସିଥିଲା। କିନ୍ତୁ ଇଏ ଯୋଉ ସଂଖ୍ୟା ଯୋଉଭଳି ଭାବରେ ବଢୁଛି, ଆଗାମୀ ଦିନ ଗୋଟେ ବଡ ସଂଖ୍ୟା ଆସିପାରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।